ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ରସୋଇ ବ୍ଲଗ୍ସକୁ। ସାଙ୍ଗମାନେ, ଆଗକୁ ଆସୁଛି ବଉଳ ଅମାବାସ୍ୟା। ତ ବଉଳ ଅମାବାସ୍ୟାରେ ଆମର ସାଧାରଣତଃ ଓଡ଼ିଆ ଘରେ ବନାଯାଏ ବଉଳ ପିଠା ବା ଗଇଁଠା ପିଠା, ଯାହାକୁ କି ଗଇଁଠା କ୍ଷୀରି ବୋଲି ମଧ୍ୟ ଆମେ କହିଥାଉ। ଏହି ରେସିପିଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରୁ ଗୋଟିଏ ଭୋଗ। ଏହାକୁ ଆମେ ବଉଳ ଅମାବାସ୍ୟାରେ ପୂଜା କରିଥାଉ ବନେଇକି। ତା ସହିତ ଆମେ ମାର୍ଗଶିର ଗୁରୁବାରରେ ମଧ୍ୟ ଏହି ରେସିପିକୁ ବନେଇକି ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ଏହି ରେସିପି ବନେଇବାକୁ ହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଁ ଏଥିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିପ୍ସ ଆଉ ଟିକ୍ସ ସହିତ ସମାନ ମେଜରମେଣ୍ଟରେ ମୁଁ ଆପଣମାନଙ୍କୁ କରିକି ଦେଖେଇଛି। ଆପଣମାନେ ଯଦି ସେଇ ଠିକ୍ ମାପରେ ଯଦି କରିବେ, ତାହେଲେ ଏଇ ଗଇଁଠା ପିଠା ପରଫେକ୍ଟ ହେବ। ତା ସହିତ ଆପଣମାନଙ୍କୁ ମୁଁ କହୁଛି, ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଶେଷରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ରେସିପିଟି କିପରି ଲାଗିଲା। ହଁ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଥରେ ୟାକୁ ଘରେ ବନେଇକି ଟ୍ରାଏ କରନ୍ତୁ। ଚାଲନ୍ତୁ, ଏହାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଏହି ରେସିପି ବନାଇବା ପାଇଁ ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ମୁଁ ନେଇଯାଇଛି ଗୋଟେ କପ୍ର ଅରୁଆ ଚାଉଳ। ଆପଣ ଚାହିଁଲେ କପ୍ ନେଇପାରିବେ, ଗିନା ନେଇପାରିବେ କିମ୍ବା ମେଜରିଂ କପ୍, ଯେଉଁଟା ବି ନେବେ, ଗୋଟେ ମାପ ଗୋଟେ ସେଟ୍ କରିଦେବେ। ସେଥିରେ ମୁଁ ପ୍ରଥମେ ଦେଇଦେଲି ଗୋଟେ କପ୍ ଅରୁଆ ଚାଉଳକୁ। ଭଲ ଭାବେ ଧୋଇକି ମୁଁ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଘଣ୍ଟା ହେଇସାରିଛି, ଚାଉଳ ବି ଆମର ଭଲ ଭାବେ ଆମର ବତୁରି ସାରିଛି। ବର୍ତ୍ତମାନ ଚାଲନ୍ତୁ, ଏଇ ଚାଉଳକୁ ଆମେ ପେଷ୍ଟ ବନେଇବା। ପେଷ୍ଟ ବନେଇବା ପାଇଁ ମୁଁ ନେଇଯାଇଛି ପ୍ରଥମେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ମୁଁ ଚାଉଳକୁ ଆମର ଭଲ ଭାବେ ଧୋଇକି ତା ଦେହରେ ଦେଇଦେଇଛି। ୟାକୁ ବାଟିବା ପାଇଁ ମୁଁ କ୍ଷୀରର ବ୍ୟବହାର କରିଛି। ଆପଣ ଚାହିଁଲେ ପାଣି ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଥିରେ ଅଧା କପ୍ କ୍ଷୀର ନେଇଛି। ଅଧା କପ୍ କ୍ଷୀରକୁ ମୁଁ ଧୀରେ ଅଳ୍ପ ଅଳ୍ପ ଦେଇକିନା ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ପେଷ୍ଟଟା ପୁରା ଚିକଣ ହେବା ଦରକାର, ଯାହାଦ୍ୱାରା କି ଆମର ଗଇଁଠାର ବଲ୍ଟା ଯେଉଁ ତିଆରି ହେବ ଖାଇବା ପାଇଁ ଭଲ ଲାଗେ ଆଉ ସଫ୍ଟ ହୁଏ। ମୁଁ ୟାକୁ କ'ଣ କରିଛି, ଛଣା ମାଧ୍ୟମରେ ପେଷ୍ଟକୁ ଛାଣି ଦେଇଛି। ଛାଣିବା ଦ୍ୱାରା ଆମର ପେଷ୍ଟଟା ବହୁତ ଚିକଣ ହେବ। ଦେଖନ୍ତୁ, ଛାଣିଦେବା ଦ୍ୱାରା ଏହାର ଯେଉଁ ଗୋଟେ ଗୋଟେ ଦାନା ଥାଏ, ସେଗୁଡ଼ାକ ଆମର ବାହାରି ପଡ଼ୁଛି। ଏଥିରେ ମୁଁ ଦେଇଦେଇଛି ଗୋଟେ କପ୍ର କ୍ଷୀର ଦେଇଦେଇଛି, ଯାହାକି ପୁରା ଏହାର କନସିଷ୍ଟେନ୍ସି ପତଲା ହେବ। ଆପଣ କ୍ଷୀର ବଦଳରେ ପାଣି ଦେବେ, କିନ୍ତୁ କ୍ଷୀର ଦେବା ଦ୍ୱାରା ଏହାର ଟେଷ୍ଟଟା ଭଲ ଆସେ। ବର୍ତ୍ତମାନ ଚାଲନ୍ତୁ, ୟାକୁ ଭଲ ଭାବରେ ମୁଁ ମିକ୍ସ କରିନେଇଛି। ବର୍ତ୍ତମାନ ଗୋଟେ କରେଇ ବସେଇକି ମୁଁ ସେଥିରେ ଏଇ ଯେଉଁ ବନେଇ ରଖିଥିବା ପେଷ୍ଟକୁ ଡାଇରେକ୍ଟ ଦେଇଦେଇଛି। ୟାକୁ ନନଷ୍ଟିକ୍ କରେଇରେ ଯଦି ବନେଇବେ, ତାହେଲେ ଏହା ଲାଗିବାର ସମ୍ଭାବନା ନାହିଁ ଆଉ ଭଲ ମଧ୍ୟ ବନିବ। ଗଇଁଠାର ଟେଷ୍ଟ ଟିକେ ବଢ଼ାଇବା ପାଇଁ ମୁଁ ଏଥିରେ ଦେଇଦେଇଛି 2ରୁ 3 ସ୍ପୁନ୍ ଚିନି ଦେଇଦେଇଛି ଆଉ ତା ସହିତ ଦେଇଦେଇଛି ଲୁଣ। ସାମାନ୍ୟ 2ରୁ 3 ପିଞ୍ଚ ମୁଁ ଏଥିରେ ଦେଇଦେଇଛି ଲୁଣ। ଲୁଣ ଚିନି ଦେବା ଦ୍ୱାରା ଗଇଁଠାର ଟେଷ୍ଟଟା ଭଲ ଆସେ। ତାକୁ ଆମେ କଣ୍ଟିନ୍ୟୁସ୍ ଗୋଳେଇ ଚାଲିବା। ବର୍ତ୍ତମାନ ୟାକୁ ଟିକେ ଅଧିକ ଟେଷ୍ଟ କରିବା ପାଇଁ ମୁଁ ସେଥିରେ ଦେଇଦେଇଛି ହାଫ୍ ସ୍ପୁନ୍ ଗୁଆ ଘିଅ ଦେଇଦେଇଛି। ଆଉ କଣ୍ଟିନ୍ୟୁସ୍ ଆମେ ଗୋଳେଇ ଚାଲିବା। ଯଦି ଆମେ ନ ଗୋଳେଇବା, ତାହେଲେ ଇଏ ଗେଟା ହେଇଯିବ। ଦେଖନ୍ତୁ, ଏ ବର୍ତ୍ତମାନ ଭଲ ଭାବେ ଆମେ ଗୋଳେଇ ନେବା ୟାକୁ ଭଲ ଭାବେ। ଦେଖନ୍ତୁ, ବର୍ତ୍ତମାନ ଏ ଚାରିଆଡ଼ୁ ପୁରା ଛାଡ଼ି ଯାଇଛି ଆଉ ଗୋଟେ do ଫର୍ମକୁ ପଳେଇ ଆସିଛି। ଏଇଟା ହେଉଛି ତା'ର ପରଫେକ୍ଟ do, ଯାହାକି ବିଲକୁଲ ବି ଆମର ପ୍ୟାନ୍ରେ ଲାଗୁନି। ଦେଖନ୍ତୁ, ମୁଁ ଆକୁ ଚେକ୍ କରିନେଉଛି। ୟାକୁ ଚେକ୍ କରିବା ପାଇଁ ମୁଁ ବର୍ତ୍ତମାନ ହାତରେ ପାଣି ହାତ ହେଇକି ମୁଁ ଆକୁ ଆପଣଙ୍କ ହାତରେ ଦେଖାଉଛି। ଭଲ ଭାବେ ଆମର ସିଝି ଯାଇଛି। ଏଇଟା ଭଲ ଭାବେ ସିଝିବା ଦରକାର। ଯଦି ଭଲ ଭାବେ ସିଝି ନଥାଏ, ତାହେଲେ ଆମେ ଯେତେବେଳେ କ୍ଷୀରି ବନେଇବା, ସେ ଆମର କ୍ଷୀରରେ ଖୋଲିଯିବ। ଏଇ ଦୋକୁ ମୁଁ 10 ମିନିଟ୍ ପାଇଁ ଘୋଡ଼େଇକି ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ମୁଁ ଆକୁ ଭଲ ଭାବେ ହାତରେ ଚକଟେଇକି ତାକୁ ପାଣି ହାତ ନେଇକି, ପାଣି ହାତ ହେଇକି ତାକୁ ଛୋଟ ଛୋଟ ବଲ୍ ହିସାବ କରିକି ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଆପଣ ଯେକୌଣସି ସେପ୍ ଦେଇପାରିବେ। ଯଦି ଛୋଟ ଛୋଟ ଗୋଲ ଆକାର ଦେବେ, ତାହେଲେ ଇଏ ଇଜି ରୁହେ। ଏହିପରି ମଧ୍ୟ ମୁଁ ଦେଖନ୍ତୁ 2-3 ପ୍ରକାର ଆପଣଙ୍କୁ ସେପ୍ କରିକି ଦେଖାଉଛି। ଏହିପରି ଭାବେ ମୁଁ ସବୁଗୁଡ଼ାକୁ ବଲ୍ କରିନେଇଛି। ଦେଖନ୍ତୁ, ବଲ୍ ଗୁଡ଼ାକ ଦେଖିବାକୁ ପୁରା ଠିକ୍ ରସଗୋଲା ଭଳିଆ ଲାଗୁଛି ଆଉ ହାତକୁ ଧରିଲା ବେଳକୁ ପୁରା ନରମ ଲାଗୁଛି। ବର୍ତ୍ତମାନ ଚାଲନ୍ତୁ, ପ୍ୟାନ୍ରେ କିଛି ଘିଅ ଦେଇକି ଅଳ୍ପ ଟିକେ ଆଲମଣ୍ଡ ଆଉ ନଡ଼ିଆକୁ ମୁଁ ଭାଜିକି ନେଇଯାଇଛି। ଏଇଟା ହେଉଛି ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ଏଥିରେ କାଜୁ ମଧ୍ୟ ଭାଜିକି ଦେଇପାରିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଯେଉଁ କରିକି ବଲ୍ ଗୁଡ଼ାକ ରଖିଥିଲି, ତାକୁ ମୁଁ କରେଇରେ ଦେଇଦେଉଛି ଆଉ ଟିକେ 1ରୁ 2 ମିନିଟ୍ ପାଇଁ ହାଲକା ଭାବେ ଭାଜି ନେଉଛି। ଏହା ଭାଜିବା ଦ୍ୱାରା ସେ ଆଉ ଆମର କ୍ଷୀରରେ ପଡ଼ିଲା ପରେ ଆଉ ଖୋଲିବନି।
ଦେଖନ୍ତୁ, ୟାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ସେ ପ୍ୟାନ୍ରେ ଆମର ଟିକେ ଘିଅ ଅଛି, ସେଥିରେ ମୁଁ ଦେଇଦେଇଛି 2ଟା ତେଜପତ୍ର, 8ରୁ 10ଟା ଗୋଲମରିଚ। ଆଉ ତାକୁ ଟିକେ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ସେଥିରେ ଦେଇଦେଇଛି 4 କପ୍ର କ୍ଷୀର। ଆପଣ ଚାହିଁଲେ କ୍ଷୀର ସହିତ ପାଣି ମଧ୍ୟ ମିକ୍ସ କରିକି ନେଇପାରିବେ। ମୁଁ କିନ୍ତୁ ଡାଇରେକ୍ଟ କ୍ଷୀର ହିଁ ଦେଇଛି। କ୍ଷୀର ଦେବା ଦ୍ୱାରା ଗଇଁଠାର ଟେଷ୍ଟଟା ଭଲ ଆସେ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ରଖିଛି କିଛି କୋରିକି ରଖିଛି 2ରୁ 3 ସ୍ପୁନ୍ ନଡ଼ିଆ, ତା ସହିତ ଛୋଟ ଛୋଟ କାଟିକି ଗୋଟେ 2 ସ୍ପୁନ୍ର ନଡ଼ିଆକୁ ରଖିଛି। ନଡ଼ିଆ ଦେବା ଦ୍ୱାରା ତା'ର ଟେଷ୍ଟଟା ଭଲ ଆସେ। ବର୍ତ୍ତମାନ ମୁଁ ଏଥିରେ ପକାଇ ନେଇଛି ଆଉ ଆକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏ 5 ମିନିଟ୍ ନଡ଼ିଆ ଭଲ ଭାବେ ଫୁଟିଗଲା ପରେ ମୁଁ ସେଥିରେ ଯେଉଁ ଆଗରୁ କରି ରଖିଥିଲି ବଲ୍ ଗୁଡ଼ାକ ଗଇଁଠା, ତାକୁ ମୁଁ ତା ଦେହରେ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ୟାକୁ ଟିକେ ଆମେ ଭଲ ଭାବେ ମିକ୍ସ କରିନେବା ଆଉ ୟାକୁ ବର୍ତ୍ତମାନ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇସାରିଛି ଆଉ ବଲ୍ ଗୁଡ଼ାକ ଭଲ ଭାବେ କ୍ଷୀର ସହିତ ମିଶିକି ଫୁଟିବାରେ ଲାଗିଛି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ଦେଇଦେଲି 3ରୁ 4ଟା ଅଳେଇଚ ଆଉ 8-10ଟା ଗୋଲମରିଚକୁ ଗୁଣ୍ଡ କରିକି ତା ଦେହରେ ମୁଁ ଦେଇଦେଇଛି। ବର୍ତ୍ତମାନ ଏଥିରେ ମୁଁ ଦେଇଦେଇଛି ହାଫ୍ କପ୍ର ଚିନି ଦେଇଛି। ଚିନି ଆପଣଙ୍କର ହିସାବରେ ଦେବେ, ମିଠା ଅନୁଯାୟୀ। ତା ସହିତ ଟେଷ୍ଟକୁ ଟିକେ ବାଲାନ୍ସ କରିବା ପାଇଁ ମୁଁ ତା ଦେହରେ ଦେଇଦେଇଛି ସାମାନ୍ୟ ଲୁଣ ମଧ୍ୟ ଦେଇଦେଇଛି। ବର୍ତ୍ତମାନ ତାକୁ ଭଲ ଭାବେ ଆମେ ଫୁଟିବା ପାଇଁ ଛାଡ଼ିଦେଲେ। ପୁଣି ଥରେ ଆମେ ଆକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏହାର ଟିକେ କନସିଷ୍ଟେନ୍ସି ମୋଟା କରିବା ପାଇଁ ମୁଁ ଆଗରୁ ଯେଉଁ କରି ରଖିଥିଲି ଚାଉଳର ପେଷ୍ଟ, ସେଥିରୁ 2ଟା ସ୍ପୁନ୍ ମୁଁ ନେଇଯାଇଛି, ସେଇ ପେଷ୍ଟ ନେଇଯାଇଛି ଆଉ ଆମେ ୟା ଦେହରେ ଦେଇକି ୟାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏହି ଚାଉଳର ପେଷ୍ଟ ଦେଲା ପରେ ପୁଣି ଥରେ ଆମେ 5 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଇଏ ଭଲ ଭାବେ ଫୁଟିଯାଇଛି ଆଉ ଆମର ବଲ୍ ଗୁଡ଼ାକ ଉପରକୁ ଭାସି ଆସୁଛି। ଦେଖନ୍ତୁ, ମୁଁ ବଲ୍ ଗୁଡ଼ାକ ଆପଣମାନଙ୍କୁ ଦେଖି ଧରିକି ଦେଖାଉଛି, ବହୁତ ସଫ୍ଟ ହେଇଛି, ଦେଖିବାକୁ ତ ପୁରା ରସଗୋଲା ଭଳିଆ ଦେଖାଯାଉଛି। ଯଦି ଆପଣ କେବେ ଏହାକୁ ଟ୍ରାଏ କରିନାହାନ୍ତି, ତାହେଲେ ଥରେ ନିଶ୍ଚୟ ଘରେ ଟ୍ରାଏ କରିକି ଦେଖନ୍ତୁ। ବର୍ତ୍ତମାନ ଆକୁ ଆମେ ଏଇ କନସିଷ୍ଟେନ୍ସିରେ ଓହ୍ଲେଇ ଦେବା, ଯାହାକି ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବ। ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।